ଟେଷ୍ଟି।
ନିଜେ ନିଜେ ରାନ୍ଧି ନିଜେ ନିଜେ କହୁଛି ବଢିଆ।
ହାତରେ ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ମତେ ଡାକୁଛନ୍ତି, ଖାଉଛି କିଏ ଦେଖ। ମତେ ଡାକିଲେ ଖାଉଛି କିଏ ଦିଅ ବଡ ଗୁଟ।
ଅନିଲ ଭାଙ୍ଗିଯିବ, ଏମିତି କର। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍କୁ। ସମସ୍ତେ ଭଲରେ ଥିବେ ସାଙ୍ଗମାନେ। ମୋ ଦେହଟା ଟିକେ ଭଲ ନାହିଁ, ଥଣ୍ଡା ଫଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଁ ସକାଳେ ଆଉ ଆପଣମାନଙ୍କ ପାଖକୁ ବ୍ଲଗ୍ ଆଣିପାରିଲିନି। ତ ଏବେ ମା ମୋ ପାଇଁ ଖାଇବା ବନେଇ ଦେଇଥିଲି, ମୁଁ ଖାଇସାରିଲିଣି, ଖାଇକି ମେଡ଼ିସିନ ବି ଖାଇସାରିଛି। ତ ଏବେ ଯାଉଛି, ଏବେ ଟିକେ ଦେହ ଭଲ ଲାଗୁଛି। ଶୋଇକି ରହିଲେ ବେଶୀ ଦେହ ଭଲ ଲାଗିବନି, ୱିକ୍ ୱିକ୍ ଲାଗିବ। ତ ସେଥିପାଇଁ ଯାଉଛି ଟିକେ ରୋଷେଇ ଫୋଷେଇରେ କ'ଣ ଦେଖିବା। ମାଆଙ୍କୁ ପଚାରିଲି କ'ଣ ଆଜି ରୋଷେଇ ହେବ, ତ ମା କହିଲେ ଆଜି ଡାଲମା। ମୁଁ ପନିପରିବା ବି କାଟି ଦେଇଛି, ତ ଯାଉଛି ଏବେ ରୋଷେଇ ଘରକୁ। ଚାଲନ୍ତୁ ରୋଷେଇ ଘରକୁ ଯିବା, ଦେଖିବା କେତେ ଜଲ୍ଦି ମୁଁ ରୋଷେଇ କରିପାରୁଛି। ରୋଷେଇ ଘରକୁ ଗଲେ କ'ଣ କେମିତି।
कातिल इन दोनों में से कोई भी हो सकता है, प्राची।
ମା ବସି ଟିଭି ଦେଖୁଥିଲେ, ମା କୁଆଡ଼େ ଯାଇଛନ୍ତି। ପରିବା ଅଧା ମା କାଟି ଦେଇଥିଲେ, ଆଉ ମୁଁ ଏ ଡାଲମା ପାଇଁ ପରିବା ଦେଇଛି। ପକେଇ ଦେଇକିରି ଏଥିରେ ଯେତିକି ପନିପରିବା ସବୁ ପକେଇ ଦେଇଛି। ମୁଁ ଏଇଟା ୟୁଟ୍ୟୁବରେ କାଲି ଦେଖିଥିଲି, ଦେଖିବା ସେଇ ପ୍ରୋସେସ୍ରେ ଗଲେ କ'ଣ ଲାଗୁଛି। ସବୁ ପନିପରିବା କାଟିକି ପକେଇ ଦେଇଛି, ଡାଲି ପକେଇଛି, ତେଜପତ୍ର ବି ପକେଇ ଦେଇଛି। ଏବେ ଟିକେ ଅଦା ନେଇଯିବା। ଏବେ ଟିକେ ଏଥିରେ
ଆଜି ଖୁସିର କଣ ରୋଷେଇ?
ଆଜି ଡାଲମା ଭାତ।
ତ ଡାଲମାଟା କଣ ଏମିତି?
ଏଇଟା ମୁଁ ୟୁଟ୍ୟୁବରେ ଦେଖିଥିଲି, ଦେଖିବା ଆଜି ସେଇ ପ୍ରୋସେସ୍ରେ କରିବା, କ'ଣ କେମିତି ଲାଗୁଛି।
ମୁଁ ହଁ।
ସେ କହିଲେ ହଁ। ନା, ଏଥିରେ ସବୁ ପକେଇଦବ, ଯେତିକି ପନିପରିବା ପକେଇଦବ। ଆଳୁଟା ମୁଁ ଖାଲି ଅଲଗା କାଟିଦେବି ବୋଲି ଦୁଇଟା ଆଳୁ ପକେଇଛି, ଆଳୁ ଚକୁଡ଼ିକି ଖାଇବା ପାଇଁ। ଆଉ ତେଜପତ୍ର ପଡ଼ିଛି, ଆଉ ଯେତିକି ପନିପରିବା ପଡ଼ିଛି, ଲୁଣ ହଳଦୀ ପକେଇଦେବି, ଡାଲି ବି ପଡ଼ିଛି। ତାପରେ ଜଷ୍ଟ ଟିକେ ସୁଁ ସୁଁ ଥିବ, ତାପରେ ତାକୁ କାଟିଦେବା, ମାନେ ଯେମିତି ସିଝିଲା ଭଳିଆ।
ଆଉ ଏଇଟା କଣ ବଘରା ବଘରି କଣ ଛୁଙ୍କ?
ଛୁଙ୍କ, ତାପରେ ତେଲ ପକେଇବା ଆଉ ପଞ୍ଚୁ ଫୁଟଣ ପକେଇବାନି। ଜିରା ପକେଇବା ଆଉ ଟିକେ ଆମର ଯୋଉ ସୋରିଷ ପକେଇ ହଉଛି। ମୁଁ କାଲି ୟୁଟ୍ୟୁବରେ ଦେଖିଥିଲି, ବଢ଼ିଆ ପ୍ରୋସେସରେ ସେ କରିଥିଲେ। ମୁଁ ଆଜି ସେମିତିଆ ଟିକେ କରିବାକୁ।
ଯଦି ଭଲ ନ ଲାଗିଲା?
ମୁଁ ଛାତ ଉପରକୁ ପଳେଇବି।
କଣ କରିବୁ?
ମୁଁ ଛାତ ଉପରକୁ ପଳେଇବି, ତମେ ତମର ଏଠି ଖାଉଥିବ। ତମେ ଖାଇ ପିଇ ସାରିଲେ ମୁଁ ଆସିବି ଆଉ।
ଏବେ ଏମିତି କଣ ହୁଏ କି?
ଦେଖିବା, ମୁଁ କାଲି ଗୋଟେ ଦେଖିଥିଲି ୟୁଟ୍ୟୁବରେ। ହଳଦୀ ପକେଇବି ଆଉ ଡାଲମା କରିବା, ଭାତ ଡାଲମା ଆଉ ସିମ ଆଳୁ କୋବି ଆଉ ଗାଜର ସବୁ ପକେଇକି ଭଜା ଗୋଟେ କରିଦେବା। ଆଉ ତମ ରୋଷେଇ କରିସାରି।
ଛୁଙ୍କ କରିସାରିଲେ ମତେ ଟିକେ ଦବୁନି, ଦେଖିବା କେମିତି ଟେଷ୍ଟ ହଉଛି। ନହେଲେ ସିପୁ ତ ଜାଣିଥିବୁ, ଭାଇ ତ ଟୋଟାଲ ଖାଇବେ, ମୁଁ ଯାଉଛି ହୋଟେଲ।
ନା, ଭଲ ଲାଗିବ, ଦେଖିବା।
ହଉ, ଠିକ ଅଛି।
ଆଜି ଆଇଟମ୍ ତମେ ଟିଭି ଦେଖୁଥା, ଟିଭି ଦେଖୁଥା। ମୁଁ ତାପରେ ଡାଲି ବସେଇଦେଲି, ଡାଲି ବସିଲେ ଏବେ ଭାତ ବସେଇଦେବା। ମୁଁ ଚାଉଳ ନେଇକି ଆସେ। ଏପଟେ ଭାତ ବସେଇଦେଲି, ଏପଟେ ଡାଲମା। ଠାକୁରଙ୍କୁ ଡାକୁଛି ଆଜି ଡାଲମାଟା ମୋର ଭଲ ହଉ, କାହିଁକିନା ଫାଷ୍ଟ ମାନେ ୟୁଟ୍ୟୁବରେ ରେସିପି ଦେଖିଛି କେମିତି କ'ଣ। ଏମିତି କେବେ କରିନଥିଲି। ସବୁବେଳେ ମାନେ ସବୁ ସିଝେଇ ସାଜିକି ତାପରେ କଡ଼େଇରେ ଯେମିତି ବଘାରିବା କଥା ମୁଁ ବଘାରେ। ଆଜି ଏଇଟା ଫାଷ୍ଟ ମୋର ରେସିପି ଦେଖିଛି ୟୁଟ୍ୟୁବରେ, କ'ଣ ହେଉଛି ଭଗବାନ ଭଲ ହଉ। ମା ବି ମୋତେ ଡରାଇ ଦେଲେଣି, କାରଣ ଆମ ଘରେ ମାନେ ମୋ ଶାଶୁଘର ମାନେ ଏଇଠି ଭାତ ତରକାରୀ ଶାଗ ଯାହା ଯେମିତି ହେଲେ ଚଳିବ, ଭାତଟା ସବୁବେଳେ ମାନେ ଭଲସେ ହେବା ଦରକାର। ମାନେ ଠିକ୍ଠାକ୍ ଟାଣ ଭାତ ଟିକେ ହେଇଥିବ, ଭଲସେ ଯେମିତି ହେଇଥିବ ଭାତ, ଭାତ ଠିକ୍ଠାକ୍ ହେଲେ ଭଲ। ଆଉ ତରକାରୀ ଶାଗ ସେମିତି ଯାହା ହେଲେ ଚଳିବ, ଆଡ଼ଜଷ୍ଟ କରିନେବେ ସମସ୍ତେ। କେବଳ ଆମ ସାର୍ ଟିକେ ଖାଇବାକୁ ଟିକେ ଟେଷ୍ଟି ଟେଷ୍ଟି ଖାଇବା ତାଙ୍କର ଦରକାର। ସେ ବି ଡାଲମା ଖାଇବା ତାଙ୍କୁ ଭଲ ଲାଗେ। ବର୍ତ୍ତମାନ ମୋ ଡାଲମା ରେଡ଼ି। ସେଥିରେ ଟିକେ ଧଣିଆ ପତ୍ର ଦେଇଥିଲେ ଭଲ ହେଇଥାନ୍ତା। ଅଛି ଧଣିଆ ପତ୍ର, ଟିକେ ପକେଇବି ଗରମ ଗରମ ଭଲ।
ଥଣ୍ଡା ନହେଲେ କେମିତି ଖାଇବୁ?
ଥଣ୍ଡା ଅଳ୍ପ ଅଳ୍ପ ଟିକେ ଟିକେ ଖାଉନ, ସମସ୍ତେ ଥଣ୍ଡା ହେଇଯିବ।
ଦେଖା ତ ଯାଉଛି, ବଢିଆ ଦେଖା ହଉଛି। ତା ଟେଷ୍ଟଟା କଣ କେମିତି ଦେଖିବା।
ହଁ।
ଟିକେ ଚାଖିଦିଏ। ବାহ, ବଢିଆ ଲାଗୁଛି।
ନାଇଁ, ସତରେ।
ଏଇଟା କୋଉଠି ଶିଖିଲୁ କୋଉଠି?
ନା, ମୁଁ ଖାଲି ଟିକେ ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି। ସେ ସବୁ ଏମିତି ପନିପରିବା ସବୁ ଗୋଟା ପକେଇ ଦେଇଥିଲା ହେଲା।
ଟିକେ ଜଷ୍ଟ ଟିକେ ଲୁଣ ପକେଇଦବୁ, ଭଲ ଲାଗିବ।
ମୋ ହାତ ଟିକେ ଲୁଣିଆ ତ, ମୁଁ ସେବେ ଲୁଣଟାକୁ କଣ୍ଟ୍ରୋଲରେ ଏବେ ପକଉଛି।
ପୁଣି ଅଲଣା।
ଲୁଣ ପକାନା, ଠିକ ଅଛି।
ଠିକ୍ ଅଛି, ଟେଷ୍ଟି। Thank you କହୁନ।
Thank you.
Welcome. I am petrol ବସି ମା ଦେଖୁଛନ୍ତି।
ଟେଷ୍ଟ ବଢିଆ ଲାଗୁଛି।
ନା, ଭଲ ଲାଗୁଛି ତ? ସତରେ ଭଲ ଅଛି। ତମ ପୁଅ ଖାଇଦେବେ ତ? କରିନି। ଆମ ଗୁଗୁଲୁ ଶୋଇଛି।
बोलिए, देखिए आज
ଆମ ଗୁଗୁଲୁ ବର୍ତ୍ତମାନ ଶୋଇ। ମା ତ ଡାଲମା ଖାଇକି କହିଲେ ଭଲ ଲାଗୁଛି ବୋଲି। ଦେଖିବା, ସେମାନେ ସବୁ ଆସନ୍ତୁ, କ'ଣ କହିବା ଆଉ।
ନା, ସତରେ ବଢିଆ ଲାଗୁଛି।
ଭଲ ଲାଗୁଛି ତ?
सर, उसमें हमारे भैया, हमारी अम्मा, हमारा भतीजा भी था।
ଆଉ ସରିଲା, ରୋଷେଇ ତ ସରିଗଲା, 11:10।
वो लोग कहाँ हैं? आरटीओ से हमने आपका नंबर पता लगाया, लेकिन सर, वो तीनों कल सुबह
ରାଗ ହେଇଯାଇଛି।
ନିଜେ ନିଜେ ରାନ୍ଧି ନିଜେ ନିଜେ କହୁଛି ବଢିଆ।
ହାତରେ ଭଲ ଲାଗୁଛି ନା?
ବଢିଆ ଲାଗୁଛି।
କିନ୍ତୁ ଅଲଣା ଟିକେ ଅଛି, ମୁଁ ଟିକେ ଅଧିକ ଲୁଣ ଖାଏ ତ।
ଠିକ ଅଛି।
पुलिस को भैया की कार मिली है।
ମସ୍ତ ଲାଗୁଛି। ଏମିତି ଡେଲି କରୁନୁ।
ଏବେ କରିବା। ସବୁବେଳେ ଗୋଟେ ଗୋଟେ ଅଲଗା ଅଲଗା ପ୍ରୋସେସ କଲେ ଭଲ ଲାଗିବ ନା? ସବୁବେଳେ ସେ ଗୋଟେ ପ୍ରୋସେସ ଭଲ ଲାଗିବ।
पापा भी पूछ रहे थे पवन के बारे में।
चाचा जी, कार मिली है जंगल के पास।
ଆଉ ମା ଖାଇଲେ? ଏତେ ଦିଅନି।
कहाँ बनारस?
अच्छा चाचा जी, हम अपने सीनियर से परमिशन लेके निकलते हैं।
ଭଲ ଲାଗୁଛି।
ଗରମ।
आप अंकिता की पेरेंट्स से समझा दीजिए।
तुम उसकी फिक्र मत करो, संभाल लेंगे।
ठीक है चाचा जी।
ମା ଖାଇଲେ, ମାଙ୍କୁ ଭଲ ଲାଗିଲା। ସେ ଆସିଲେ ତାଙ୍କୁ ଭଲ ଲାଗିବ। ଆମ ବଡ଼ ଭାଇ ଟିକେ ସବୁବେଳେ ଭଲ, ବଡ଼ ଭାଇଙ୍କର ସବୁବେଳେ ଟିକେ ମସଲା ମସଲି ଆଇଟମ୍ ଦରକାର। ଆଉ ଆଜି ଭାଇ ଡାଲମା ଖାଇବା, ମାଙ୍କୁ ଭଲ ଲାଗିଛି ମାନେ ଭାଇଙ୍କୁ ଭଲ ଲାଗିବ। କାରଣ ଭାଇ ଟିକେ ବେଶୀ ଆଉ ତେଲ ମସଲା ଖାଉନାହାନ୍ତି। ଆଉ ରୋଷେଇ ତ ସରିଗଲା, ବାସ୍ ଶାଗ ପାଇଁ ଟିକେ ଯାଉଛି ପରିବା କ'ଣ କାଟିଦେବି, ବାଇଗଣ ଆଳୁ। ଦିଦି ଆସିଲେ କରିବେ। ମୁଁ ଯାଉଛି ଏବେ ମୋ ଗୁଗୁଲର ଡ୍ୟୁଟି କରିବି। ଆଉ ଗୁଗୁଲି, ହାଇ କରିଦେଲୁ। ଗୁଗୁଲି, ହାଇ କରିଦେଲୁ। ଏମିତି ହାଇ କରନ୍ତି କି? ଏମିତି ହାଇ କରନ୍ତି ବାବା? ଓ ମୋ ଧନ, ଓ ମୋ ଗେଲୁ, ମୋ ପୁଚୁ। ଏଇରେ ଗୁଗୁଲୁ, ଆମର ବଢ଼ିଆ ଜିନିଷ ପଳେଇ ଆଇଲା, ରିଙ୍ଗ ଲାଇଟ୍। ଆମ ଗୁଗୁଲୁ ଏବେ ବଢ଼ିଆ ଭିଡ଼ିଓ କରିବ। ରିଙ୍ଗ ଲାଇଟ୍ ପଳେଇ ଆସିଛି, ମୋ ମନ ବହୁତ ଖୁସି ଭିଡ଼ିଓ ବନେଇବା ପାଇଁ। ରିଙ୍ଗ ଲାଇଟ୍, ଗୁଗୁଲୁ, ରିଙ୍ଗ ଲାଇଟ୍ ଆସିଛି। ଏଇ ତ ତାର ୱାଓ, ଏଇଟା ମା ଫୁଟେ, ମାଙ୍କର ହେଇଗଲା ଫୁଟେଇବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ତାଙ୍କ ଅମୁଲ ଖାଇବା ସରିଲା କି ନାହିଁ। ତ ଖାଇଲ, ଜଲ୍ଦି ଖାଅ। ଅମୁଲ ଖାଉଛନ୍ତି ଛୋଟିଆ ଛୁଆ, ଅମୁଲ ଖାଉଛନ୍ତି। କୁନି ପୁଅ ଅମୁଲ ଖାଇବା ଅଛି। କ'ଣ ଦେଖୁଛ? କ'ଣ ଏଇଟା? ଗୋପାଳ ଭାଣ୍ଡ ରହସ୍ୟ ନା କ'ଣ? ଆଁ? ଗୋପାଳ ରହସ୍ୟ। ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଖାଅ। ସରିଲା? ଶୀଘ୍ର ହାତ ଧୋଉନା, ହାତ ଧୋଇକି ତାକୁ ଖୋଲ। ଆରେ, ଏଇଟା ଖୋଲିଲଣି ନା କ'ଣ? ଆଁ, ମୋତେ ଡାକୁନ, ଖୋଲୁଛ, ମୋତେ ଡାକୁନ।
ମୋର ଜିନିଷ ଦେଖୁନ କ'ଣ କ'ଣ ଅଛି।
ମୋ ଜିନିଷ ମାନେ ତ ମୋତେ ଡାକିବା କଥା ନା। ହଁ, ସେଇଟା ତ ସେଥିପାଇଁ ଆସିଛି ଆଉ।
ସେ ପାୱାର ବ୍ୟାଙ୍କଟା ଜାଣିଲ, ସେ ଟିଭି ପାଖରେ ଥିବ।
ଟିଭି ପାଖରେ।
ଜାଣିଲ?
ପରିବା।
ଏଇ।
ଆରେ ବାह!
ଭଲ ଦେଖାଯାଉଛି।
ହଁ।
ତାର ଅଲଗା ଲାଇଟ୍ ସବୁ, ଅଲଗା ଲାଇଟ୍ ସବୁ ଅଛି। ଦୁଇ ତିନି ପ୍ରକାର ଲାଇଟ୍ ଅଛି ଆଉ।
ଆରେ ବାह!
ବଢ଼ିଆ ପାଇଁ ବି ଦେଇଛି ହେଲା।
ମାନେ ଲାଇଟ୍ ପାୱାର।
ହଁ।
ବଢ଼େଇବ, କମେଇବ। ଏଥିରେ ମୁଁ ଡ୍ୟାନ୍ସ କରିବି, ଡ୍ୟାନ୍ସ।
ଏଇଟା ହାଇ ହେଉଛି। ତାପରେ ଲୋ ହେଉଛି। ପୁରା ଲୋ ହେଇଗଲା।
ଓହୋ, ବଢ଼ିଆ ତ।
ପୁରା ହାଇ।
ତା ଷ୍ଟାଣ୍ଡଟା ନା?
ସବୁଥିରେ ଲଗେଇ ପାରିବ ହେଲା, ପାୱାର ବ୍ୟାଙ୍କ, ତମ ଯୋଉ USB ଲାଗି ଚାର୍ଜର ଭିତରେ ପୁରେଇ ପାରିବ।
ଏଇଟା ମା ଫୁଟେଇବେ।
ଏଇଟା କ'ଣ କେମିତି ଲାଗିବ? ଏଇଟା ଏଇଠି ଲାଗିବ।
ୟୁଟ୍ୟୁବ୍ ସର୍ଚ୍ଚ ମାନେ ମୋତେ ଭିଡ଼ିଓ କରିବା ପାଇଁ ଆହୁରି ସୁନ୍ଦର ସେ ଭାବରେ ମୁଁ ସୁବିଧା ହେଇଯିବ। ଆମର ରିଙ୍ଗ ଲାଇଟ୍ ଆସିଛି, ଆମର ରିଙ୍ଗ ଲାଇଟ୍ ଆସିଛି। ମୁଁ ବହୁତ ଖୁସି। ତମ ମନ ଜାଣିକି ଆଣିଲ, ମୋତେ ସେଥିପାଇଁ ବହୁତ ଖୁସି ଲାଗିଲା। ତମ ମନ କଥା ଏବେ ଧୀରେ ଧୀରେ ଟିକେ ଟିକେ ଜାଣିପାରୁଛ। ମନ ଜାଣିକି ସେଦିନ ଆଣିଥିଲେ ମୋ ପସନ୍ଦର ଚକୋଲେଟ୍, ଆଜି ମନ ଜାଣିକିରି ଆଣିଛ ଭଲ, ଏଇଟା ତ ଜଣାପଡ଼ିଲା ଭଲ।
ଏଇଟା ଲାଇଟ୍ ଫାଇଟ୍ ସବୁ ତା ସିଷ୍ଟମ୍। ଏଇଟା ତ ଷ୍ଟାଣ୍ଡଟା ନା? ଏତେବେଳେ କେତେ ଜୋର ଗରମ ହେଲା ଦେଖୁଛ?
ହୁଁ, ଗରମ ଜୋର ହେଲାଣି ବା। ମାନେ ଫେବୃଆରୀ ମାସରୁ ଏତେ ଗରମ, ଆହୁରି ମାର୍ଚ୍ଚ, ଏପ୍ରିଲ, ମେ ସବୁ ଅଛି। ତ ବୁଝିପାରିବନି, ମୋତେ ଦେଖିଲା ବେଳକୁ ମନ କ'ଣ କ'ଣ ହେଇଯାଉଛି। ଷ୍ଟାଣ୍ଡ।
ଷ୍ଟାଣ୍ଡ କେମିତି? 550 ପାଇଁ କ୍ୱାଲିଟି ଭଲ ଅଛି, ବହୁତ ଭଲ ଅଛି। 550ରେ କ'ଣ ମିଳୁଛି? ତଥାପି 550 ହିସାବରେ କ୍ୱାଲିଟି ଏଇଟା ଭଲ ଅଛି।
ବିରିୟାନୀ ଯାଇ ଦୁଇ ଚାରି ପ୍ଲେଟ୍ ଖାଇଦେଲେ।
ଏ କେତେ ବଡ଼ ଷ୍ଟାଣ୍ଡ ହେଇଛି, କେତେ ଲମ୍ବା ହେଉଛି!
ଏତେ ବଡ଼। ଆମେ ଡେଙ୍ଗା ଅଛନ୍ତି ତ, ସେଥିପାଇଁ ତମେ ଡେଙ୍ଗା ବଡ଼ଟେ ମଗେଇ ଦେଇଛ। ଆକୁ ଯେତେ ଛୋଟ ବଡ଼ ବି କରିପାରିବ ନା?
ଇସ୍, ବହୁତ ବଡ଼ ହବ ଆଉ। କେତେ ବଡ଼ ହେଇଯାଉଛି!
ତ ଦେଖିଦିଅ କେତେ ବଡ଼ ହେଉଛି।
ଇଏ ଲାଗିବ ଏଇଠି ଆଉ।
ହୁଁ, ତମେ ଭାବୁଥିଲ କି ଏଇଟା ଖୁସିର ଦରକାର ବୋଲି?
ହୁଁ।
ଏଇଟା ଖୁସିର ଦରକାର ବୋଲି ତମେ ଭାବୁଥିଲ କି?
ନା ତ।
ତାହେଲେ ମଗେଇଲ କେମିତି? ମୋ ମନ କଥା ଜାଣିକି। ମୁଁ ଏଇଟା ଚାହୁଁଥିଲି କିନ୍ତୁ।
କେବେ ଜାଣିଥିଲ?
ଚାହୁଁଥିଲି ଯେବେଠୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାନେଲ୍ ଖୋଲିଲେଣି ମୁଁ ଭାବିଲି।
ଏଇଟା ଦେଖ, ଏଇଟା ହଁ, ଡାଇରେକ୍ଟ ୟୁଏସବିରେ ଲଗେଇବା ହେଲା। ଲାଇନ୍ ନାହିଁ କି?
କରେଣ୍ଟ ଦେଖିରୁ।
ରୋ ରୋ, ଏପଟେ ଦେଖ।
ହୁଁ, କରେଣ୍ଟ ଅଛି ତ।
ଆରେ ମୁଁ ଏଠୁ ଅନ୍ କରିନି। ହଁ, ଏଠୁ ଅନ୍ ହବ ନା, ଏଇ ଦେଖ।
ଆଉ
ଦେଖ।
ହେଇଗଲା ଆଉ, ହେଲା ଆଉ, ଭିଡ଼ିଓ ଫିଡ଼ିଓ କରିବା ପାଇଁ ହେଲା ଆଉ।
ଆସୁଛି।
ହୁଁ, ବଢ଼ିଆ ଆସୁଛି। ଓ, କଲର୍ ଚେଞ୍ଜ। ଫାଇନାଲି ଆସିଗଲା ଆମର ରିଙ୍ଗ ଲାଇଟ୍। ଏବେ ମୋତେ ରିଲ୍ସ କରିବାର କି ଅଟକେଇ ପାରିବେନି।
ହେଲା।
ହୁଁ, ଯାଅ, thank you. ଅନିଲ ଭାଙ୍ଗିଯିବ, ଏମିତି କର। ଇଏ କ'ଣ ମାଳା? ତମ ମୁଣ୍ଡରେ ପଶିଯିବ, ମୋ ମୁଣ୍ଡରେ ପଶିଯିବନି। କ'ଣ?
ଏ ଦେଖ, ଏମିତି ସୁଟିଂ ହବ।
ଭିଡ଼ିଓ କରିବା ପାଇଁ ଆଉ। ଉଫ୍, ମୋ ଆଖି କଣ ହେଇଯାଉଛି, ଦେଖାଉନାହାନ୍ତି। ହେଲା, ରଖିଦିଅ।
ଖୁସି, ରାତି ଖାଇବା କଣ ଏବେଠୁ କଲଣି?
ନାଇଁ।
ଆଉ?
ଜାଣିପାରୁନ ପାଗଟା କେମିତି ହେଇଛି? ଏବେ ଟିକେ କୋବି ଆଉ ଗାଜର କାଟୁଛି।
କି?
ସିଙ୍ଗଡ଼ା ବନେଇବା ପାଇଁ।
କୋବି ଗାଜର କାଟୁ, ସିଙ୍ଗଡ଼ା ହବ?
ରାତିରେ ଟିକେ ସିଙ୍ଗଡ଼ା କରିକି ଖାଇବା, ଗରମ ଗରମ ସିଙ୍ଗଡ଼ା। ପକୋଡ଼ା ରୁଟି ଖାଇବା।
ଓହୋ।
ଏଇଭଳିଆ କାଟିଲେ କେତେ ଦିନ ଏଇଟା ସରିବ?
କାଟୁଛି, କାଟୁଛି, କାଟୁଛି।
ସନ୍ଧ୍ୟାବେଳେ ବା ଟିଫିନ କରିବେ।
ମୋ ହାତଟା ବହୁତ ଧୀର। ବର୍ତ୍ତମାନ ସିଙ୍ଗଡ଼ା ହେବା ପାଇଁ କୋବି।
ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି।
ଆରେ କ'ଣ ମତେ ତମେ ଖାଇବ, ମାନେ ତମେ ସବୁ ସିଙ୍ଗଡ଼ା ଖାଇବ ନା ମୋ ପିଠିକି ଇଏ କରିଦବ? ଚାଲିଛି ତ ଏବେ ଆଉ।
କିଏ ଗଲା କିଏ?
ମାମୁଁ ଗଲେ।
ମାମୁଁ ପଳେଇଲା ଓ ନେହା କୁଆଡ଼େ ଗଲା?
ହଁ, ମସଲା ମସଲି ଚାଲିଛି। ଏଠି ବାଦାମ ଭଜା ହେଇକି ରହିଯାଇଛି। ଏଠି ମା
କିଏ ହଳଦୀ ପାଉଡର ପକେଇଲା?
ସିଟି ମାରି ଦେଇଛନ୍ତି।
କିଏ ହଳଦୀ ପାଉଡର ଗୁଳେଇ ଦଉଛି।
କି?
ଏଇଟା ନ ଗୁଳେଇଲେ ତାର ମାପଟା କମିଯିବ।
ଓକେ, ଆଉ ଦିଆ କରୁନି।
ମୁଁ ଆଉ ଖାଲି ଏତିକି ପକେଇଲି, ଯଦି କରିଦେଲି ଆଉ।
କାହିଁ ସେ ମଉଳି ପଇଲେ କମ ହେଇଯିବ ବୋଧେ।
ବାଦାମ।
ତମେ ତ ବାଦାମକୁ ବୋଇ ବୋଇ ଯେତିକି ଖାଇଦେଇ ସାରିଲଣି ଆଉ ହଁ, ଯେତେବେଳେ ସିଙ୍ଗଡ଼ା ହବ ଖାଇବ।
ସିଙ୍ଗଡ଼ା କଣ ଖାଲି?
10 ଟଙ୍କା ଦୁଇଟା ସିଙ୍ଗଡ଼ା, ମାର୍କେଟ ଏଇଠି ଖାଇଥିଲେ ହେଇଥାନ୍ତା।
ମୁଁ ତ ସିଙ୍ଗଡ଼ା ବନେଇବି, କଣ ଖାଲି ଫ୍ରିରେ ଦେବି କି ତମକୁ ମନେ ମନେ?
ଆଉ କେତେ ଟଙ୍କା?
ସବୁ।
2 ଟଙ୍କା ଗୋଟା।
ନା, 7 ଟଙ୍କା ଟଙ୍କା।
ମା, ଏଟା ଘରୋଇ ସିଙ୍ଗଡ଼ା ଟିକେ ରେଟ୍ ଅଧିକ ହବ। ମାର୍କେଟରେ 5 ମାନେ ଘରୋଇ ସିଙ୍ଗଡ଼ା ଏଠି 7।
ଓହୋ।
ଚିମିଡ଼ି ଲାଗିକି ଯଦି ତମେ ଛିଙ୍କିବ।
7 ଟଙ୍କା ହେଲେ ବି ଠିକ୍ ରହିବ।
7 ଟଙ୍କା ମୁଁ ଖାଇବିନି। ମୁଁ ତମ ଇଏରୁ ଟିକେ ମତେ ଦେଇଦେବ, ତମ ଇଏରୁ ଟିକେ ମତେ ଦେଇଦେବ, ମୁଁ ସବୁ ଟିକେ ଟିକେ ଦେଇଦେବ, ମୁଁ ଖାଇଦେବି।
ମୁଁ ମାର୍କେଟରେ 5 ଟଙ୍କା ଗୋଟା କିଣି ନେଇ ଆସିବି।
ସିଏ କଲେ ଇଏ କଲେ କେତେ ପରିଷ୍କାର ପରିଚ୍ଛନ୍ନ, କେତେ କଣ।
ହଁ, ତାପରେ ଇଏ ଭଲ ତେଲରେ ଛଙ୍କା ହବ। ସିଏ ସବୁ ପୁଡ଼ା ମୁଡ଼ା ତେଲରେ ବନେଇ ଦଉଛନ୍ତି କ'ଣ। ମା ଆଜି ବନଉଛନ୍ତି ସିଙ୍ଗଡ଼ା। ଆମେମାନେ ମିଶି ବର୍ଷା ପାଗରେ ମଜା ନେବା, ସିଙ୍ଗଡ଼ାର ମଜା। ମା କହୁଛନ୍ତି ଯାତ୍ରା ଡାଇଲେକ୍ଟ ମାରୁଛୁ। ମା ତ ଚଲେଇଛନ୍ତି। ସିଙ୍ଗଡ଼ା ହେଲେ ଖାଇବା, ସିଙ୍ଗଡ଼ା ହେଲେ ଆମେ ଖାଇବା। ଆଉ ଇସୁ କ'ଣ କରୁଛି? ଅଟା ନା ଏଟା ମଇଦା? ଇସୁ, ଇସୁ, ଏଇଟା କ'ଣ? ଇସୁ। ଦେଖନ୍ତୁ ସାଙ୍ଗମାନେ, ନେହା ନାନା ବର୍ତ୍ତମାନ ମୋବାଇଲରେ ବ୍ୟସ୍ତ ଅଛନ୍ତି। ନେହା, ଇସୁ ପାଠ ପଢ଼ା କଥା ଛାଡ଼ିଦେଲେ ଆଉ ସବୁ ଗୁଣର ଫାଷ୍ଟ, ବସିକି ଟ୍ରେନ୍ ଚଲେଇଲାଣି। ମାଙ୍କର ଛଙ୍କା ଛୁଙ୍କି ଚାଲିଛି ଆଉ।
ହଁ, ସେ ଯୋଉ ବନେଇକି ରଖୁନି ରଖା ହୁଏ ଏଇଟା।
ମା ଛାଙ୍କୁଛନ୍ତି।
ନା, ମୁଁ ବନଉଛି ନା।
ହଁ, ତମେ ବନଉଛ ଆଉ ଦିଦି ବେଲୁଛନ୍ତି। ଆଉ ଗଲା କୁଆଡ଼େ? ଇଏ କାଇଁ? ଜିନିଷ କାଇଁ? ସିଙ୍ଗଡ଼ା କାଇଁ? ଏଇ ତ ସିଙ୍ଗଡ଼ା। ସିଙ୍ଗଡ଼ା ଦେଖିକି ଜଣା ପଡୁଛି ବଢ଼ିଆ ଟେଷ୍ଟି ହେଇଥିବ। ତାପରେ ମୁଁ ଖାଇବା ଟାଇମ୍ ଆସିଲେ ଖାଇବି। ଆଉ ଏଇ ତ ଖାଇବା ଲୋକ ଆଗେ ଖାଇଲେଣି। ଭଲ ଲାଗୁଛି ସିଙ୍ଗଡ଼ା? ହଁ ନା ହଠାତ୍? ହଁ।
ଗୋଟା 2 ଟଙ୍କା।
2 ଟଙ୍କା ମାର୍କେଟରେ ଗୋଟେ 5 ଟଙ୍କା, ମାନେ ଏଠି ସବୁ ଶୁଦ୍ଧ ଇଏରେ ହେଇଛି, ମାନେ 7 ଟଙ୍କା। 7 ଟଙ୍କା ନା 6 ଟଙ୍କା?
ରେଟ୍ କମେଇ ବିକିଲେ ଅଧିକ ବିକ୍ରି ହବନି?
ଲାଭର କ'ଣ ପଡ଼ିବ ତମେ?
ନହେଲେ 4 ଟଙ୍କା ଲେଖା ବିକିବା।
ଲସ୍ରେ ପଡ଼ିଯିବ ନା।
ଗୋଟା 4 ଟଙ୍କା।
ହଁ।
ଦେଖ, ମତେ ଡାକିଦେ, ମତେ ଦେଖ, ମତେ ଡାକିଛନ୍ତି, ମତେ ଡାକିଛନ୍ତି।
ତମକୁ ଦଉନାହାନ୍ତି, ମତେ।
ମତେ ଡାକିଛନ୍ତି, ଖାଉଛି କିଏ ଦେଖ। ମତେ ଡାକିଲେ ଖାଉଛି କିଏ ଦିଅ। ବଡ ମୁଣ୍ଡ କଣ? ବଡ ମୁଣ୍ଡ ସମ୍ମାନ ନାହିଁ କଣ ଦେଖୁଛି? ବଡ ମୁଣ୍ଡ ସମ୍ମାନ ନାହିଁ କଣ?
ବଡ଼ କିଏ ତମେ?
ବେଶୀ ନୁହଁ, ଜଷ୍ଟ କେତେ ମିନିଟ୍ ବଡ।
କେତେ ମିନିଟ୍? ଗୋଟେ 2 ମିନିଟ୍ ହେଇଥିବ, ଜଣା ପଡୁଛି ତମ କଥା।
କନଫ୍ୟୁଜ ହେଇଯିବ, ଗୋଟେ ମିନିଟ୍ ଅନଉଠୁ ବଡ଼ ସେ ଆଜି ମୋ।
ତ ସାଙ୍ଗମାନେ, ଏବେ ସିଙ୍ଗଡ଼ା ଖାଇବା ମଜାମସ୍ତି ସରିଗଲା। ସମସ୍ତେ ସାଙ୍ଗ ହେଇ ଖାଉଥିଲୁ। ମୁଁ ଭିଡ଼ିଓ ବି କରିଥିଲି, ହେଲେ କ'ଣ ମାଇକ୍ ଟିକେ ପ୍ରୋବ୍ଲେମ୍ ପାଇଁ ହେଇପାରିଲାନି ଆଉ କାହିଁ ସାଉଣ୍ଡ ଆସୁନି। ତ ଯାଉଛି ରାତି ଖାଇବା ଏବେ ବନେଇବି। ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରିଛି। ରହିଲି, ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁ ଲାଲ ବଟନ୍ ଅଛି ଟିକେ ଦବାଇ ଦେବେ। ଦବାଇ ଦେଲେ କିନ୍ତୁ ପଇସା ପଡ଼ୁଛି କି ଟିକେ। ତ ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କର ଖୁସି। ଜୟ ଜଗନ୍ନାଥ। ଯାଉଛି ଏବେ ରୁଟି କରିବି। ଟାଟା, bye bye.